ରାଜ୍ୟରେ ବଢ଼ିଲା ଟିକାକରଣ କେନ୍ଦ୍ର। ପ୍ରତି ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ ହେବ ଟିକାକରଣ। ପ୍ରତି ମେଡିକାଲ କଲେଜରେ ଏଣିକି 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଭ୍ୟାକ୍ସିନେସନ ବା ଟିକାକରଣ ହେବ। ଏସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ। 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। ପିଏଚ୍ସି ଏବଂ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମର 161ଟି କେନ୍ଦ୍ରରେ ଆମେ କରିଥିଲୁ ଗତକାଲି, କିନ୍ତୁ ଆସନ୍ତାକାଲିଠୁ ତାର ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାର ସେମାନେ ତାଙ୍କର ଟିକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟିକାକରଣ କରାଯିବ ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକାକରଣ କରାଯିବ ଆସନ୍ତାକାଲିଠୁ, ସୋମବାରଠୁ। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର 2ଟି ଲେଖାଏଁ ସେସନ୍ କରିବେ ଆଉ ଗୋଟିଏ ଗୋଟିଏ ସେସନ୍ରେ 100 ଜଣଙ୍କୁ ଟୀକା ପ୍ରଦାନ କରିବେ। ଆଉ CHC ଏବଂ ଅର୍ବାନ୍ CHC ସେଗୁଡ଼ିକରେ ବି ଗୋଟିଏ ଗୋଟିଏ ଟିକାକରଣ କେନ୍ଦ୍ର ହେବ ଏବଂ ସେସନ୍ ଗୋଟେ ଗୋଟେ ସେସନ୍ରେ 100 ଜଣଙ୍କୁ ଟୀକା ଦିଆଯିବ।
ତେବେ 30 କୋଟି ଲୋକଙ୍କୁ ଅଗଷ୍ଟ ସୁଦ୍ଧା ଟିକାକରଣ ପାଇଁ ଦେଶରେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଏସବୁ ଭିତରେ କେମିତି ଏ ପୁରା ପ୍ରକ୍ରିୟାକୁ, ମାନେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଏ ପୁରା ବ୍ୟବସ୍ଥା। ଯେଉଁ ଜାଗାରେ ପୂର୍ବରୁ ଆମର ବିଭିନ୍ନ କେନ୍ଦ୍ରରେ ମାତ୍ର 100 ଜଣଙ୍କୁ ଟୀକା ଦିଆଯାଉଥିଲା, ଏବେ 200 ଜଣଙ୍କୁ ଦିଆଯିବ। ଆପଣ ଜାଣିଛନ୍ତି, ପ୍ରଥମ ଦିନରେ ଯେତେବେଳେ ଟୀକାକରଣ କରାଗଲା 161ଟି କେନ୍ଦ୍ରରେ ଶହେ ଶହେ ଜଣଙ୍କୁ, ମାନେ ଆମେ କହିପାରିବା ପ୍ରାୟ 16,000 ଲୋକଙ୍କୁ ଟୀକାକରଣ କରାଗଲା। କିନ୍ତୁ ଏଠି 200 ଜଣଙ୍କୁ ଟୀକା ଦିଆଯିବ ପ୍ରତ୍ୟେକଟି କେନ୍ଦ୍ରରେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବଂ ଯଦି ମୁଁ ଆପଣଙ୍କ ଆଗରେ ଅପଡେଟ୍ ରଖିବାକୁ ଚାହିଁବି, ରାଜ୍ୟରେ ଟୀକାକରଣ କେନ୍ଦ୍ରକୁ ସେଥିପାଇଁ ବଢ଼ାଯାଇଛି। ପ୍ରତି ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ ଟୀକାକରଣ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରତି ମେଡିକାଲ କଲେଜରେ ଏଣିକି 5ଟି ସ୍ଥାନରେ ଟୀକାକରଣ ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଏ ପୁରା ପ୍ରକ୍ରିୟାକୁ ଏଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି, କେମିତି ଟାର୍ଗେଟକୁ ପୂରଣ କରାଯିବ। କାରଣ 30 କୋଟି ଲୋକଙ୍କୁ ଦେଶରେ ମାତ୍ର ଆମେ କହିପାରିବା ଅଳ୍ପ ସମୟ ଭିତରେ ଅଗଷ୍ଟ ପର୍ଯ୍ୟନ୍ତ ଟୀକାକରଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାପରେ ପରେ ଅନେକ ବ୍ୟକ୍ତି ବିଶେଷକୁ ମଧ୍ୟ, ସାଧାରଣ ଲୋକଙ୍କୁ ଟୀକା ଦିଆଯିବ। ଆପଣ ଜାଣିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁ ଆଗ ଧାଡ଼ିର କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। ପରେ ପରେ ବୟସ୍କମାନଙ୍କୁ ଏବଂ 50 ବର୍ଷରୁ କମ୍ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। ଏବଂ ଏହାର ପରେ ପରେ 30 କୋଟି ଲୋକଙ୍କୁ ପ୍ରଥମେ ଟୀକା ଦିଆଯିବା ପରେ ସାଧାରଣ ଲୋକଙ୍କୁ ଟୀକା ଦିଆଯିବ। ଏବଂ ପ୍ରକୃତରେ ଏହି ଲକ୍ଷ୍ୟ କେମିତି ସଠିକ୍ ସମୟରେ, ସଠିକ୍ ଢଙ୍ଗରେ, ସଠିକ୍ ପରିଚାଳନାରେ ସମ୍ପୂର୍ଣ୍ଣ ହୋଇପାରିବ, ଏହା ହେଉଛି ବର୍ତ୍ତମାନ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ। ଏହାକୁ ଆଧାର କରି ବର୍ତ୍ତମାନ ରାଜ୍ୟ ସରକାର ଏ ଚିନ୍ତା କରିଛନ୍ତି ଯେ କେମିତି ଟୀକାକରଣ କେନ୍ଦ୍ରକୁ ଅଧିକରୁ ଅଧିକ ବଢ଼ାଯିବ। ଏଥିପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଟୀକାକରଣ କେନ୍ଦ୍ର ବଢ଼ାଯାଇଛି। ସବୁ ସ୍ଥାନରେ 200 ଜଣଙ୍କୁ ଟୀକା ଦିଆଯିବ।